ଆଜିର ବ୍ଲଗ୍ଟି ହେବାକୁ ଯାଉଛି ବହୁତ ହି ଇଣ୍ଟରେଷ୍ଟିଂ।
କେମିତି ଦେଖ।
ରିମାଙ୍କୁ ହ୍ୟାପି ବର୍ଥଡେ ୱିଶ୍ କରିବେନି ତ? ରିମାଙ୍କୁ ଜଲ୍ଦି ଜଲ୍ଦି ହ୍ୟାପି ବର୍ଥଡେ ୱିଶ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏନ୍ଜୟ କରିବା।
Play with Papa. That is very heavy. Be careful. Yes. Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI vlogger Aramika. ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଜିମ୍ରୁ। ଆମେ ଜଷ୍ଟ ଆସିକି ପହଞ୍ଚିଲୁ ନା, ଏତେ କିଛି ମାନେ ଟିକେ ଟିକେ ଅପଡ଼େଟେଡ଼ ରହିବାକୁ ପଡ଼ିବ ଆଉ ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯେତେ ବାହାରେ ଥଣ୍ଡା ହଉ ଶୀତ ହଉ। ଏ ଜିମ୍ରେ ତ ଅଛି ହିଟର ଚାଲିଛି, କିନ୍ତୁ ଆସିବାକୁ ହିଁ ବାହାରିକିରି ସ୍ନୋରେ ଆଉ ମାନେ ସାହସ ହେଉନି। ଆପଣ ତ ବୁଝିପାରୁଥିବେ, ଜିମ୍ କରିବ କରିବ ବୋଲି ଫ୍ରିରେ ଜିମ୍ ମିଳିଲେ ସବୁ ମିଳିଲେ ଲୋକମାନେ ଯେତେବେଳେ ଯାଇକି ପଇସା ଦେଇକି ଜିମ୍ ଇନଷ୍ଟ୍ରକ୍ଟର ନ ନେଇଥାନ୍ତି, କେଉଁଥିରେ ଇନଭେଷ୍ଟ ନ କରିଥାନ୍ତି, ସେତେବେଳେ ଯାଇକି ବାହାରିକି ଯାଆନ୍ତିନି। ତ ଏଇଟା ଆମ କମ୍ୟୁନିଟିର ଜିମ୍। ଆମେ ଆଜି ଆସିଛୁ ବହୁତ ଦିନ ପରେ। ଲିଓ, ସେଇଟା ରଖିଦେ ବାବା, ବହୁତ ଦିନ ପରେ। ତ ଚାଲନ୍ତୁ
ଆମେ
ଦେଖ ସେ କ'ଣ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଟେବୁଲ ଟେନିସ୍ ଖେଳିବା।
ଆଜି ପୁରା ଇଣ୍ଟରେଷ୍ଟିଂ ଜିନିଷ ଅଛି ଆପଣ ପାଇଁ। ଦେଖିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ନିଶ୍ଚୟ ଚ୍ୟାନେଲକୁ subscribe କରିବେ ପ୍ରତିଦିନ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ।
Then we play table tennis.
ତ ଆଜି ଆପଣ ସମସ୍ତଙ୍କର ଫେଭରେଟ୍ ଆସିବେ ବ୍ଲଗ୍କୁ କିଏ ଦେଖନ୍ତୁ।
ଆମେ ଟେବୁଲ ଟେନିସ୍
ଏତେ ଦିନରୁ ମୋତେ ପଚାରୁଥିଲେ ନା, ଦିଦି ରିମା ଦିଦିଙ୍କ ସାଙ୍ଗରେ ଦେଖା କରିବାର ଅଛି, ରିମା ଦିଦିଙ୍କ ସାଙ୍ଗରେ ଦେଖା କରିବାର ଅଛି।
ଆମେ ଟେବୁଲ ଟେନିସ୍ ଖେଳିବା।
ତ ଆଜି ମୁଁ ଦେଖା କରିବି ରିମା ଦିଦିଙ୍କ ସାଙ୍ଗରେ। ରିମାଙ୍କର ବର୍ଥଡେ ଥିଲା ଲାଷ୍ଟ ୱିକ୍। ମୋତେ ସେ ବହୁତ ଦିନରୁ ଭିଡ଼ିଓ ଦେଲେଣି ତାଙ୍କର କେକ୍ କଟିଂ ଆଉ ଇଏର। ମୋତେ ନା ଟାଇମ୍ ହିଁ ହେଉନଥିଲା, ମାନେ ବହୁତ ଗୁଡ଼ାଏ ବ୍ଲଗ୍ସ ବ୍ୟାକ୍ ଟୁ ବ୍ୟାକ୍ ରହିଯାଇଥିଲା, ତ ମୋତେ ଆଉ ତାଙ୍କ ଭିଡ଼ିଓଟା ପକାଇବାକୁ ଟାଇମ୍ ହେଲାନି। ତ ଫାଇନାଲି ଟାଇମ୍ ହେଲା। ଆପଣମାନେ ସମସ୍ତେ ରିମାଙ୍କୁ ହ୍ୟାପି ବିଲେଟେଡ଼ ବର୍ଥଡେ ୱିଶ୍ କରିଦେବେ। ତ ଚାଲନ୍ତୁ ତାଙ୍କର ଭିଡ଼ିଓଟି ଦେଖିବା, ତାଙ୍କ ବର୍ଥଡେ ବ୍ଲଗ୍ର ଭିଡ଼ିଓଟି ଦେଖିବା। ତାପରେ ଆଜି ପୁରା ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କେମିତି କ'ଣ ଆମେରିକାରେ ରେଷ୍ଟୁରାଣ୍ଟରେ କେମିତି କଞ୍ଚା ଜିନିଷ ଆଣିକି ସାମ୍ନାରେ ରଖୁଛନ୍ତି, ନିଜେ କରିବ ନିଜେ ଖାଇବ, ସେଇ ଜିନିଷଟା ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ। ଆମେ ବି ସବୁବେଳେ ଶୁଣିଥିଲୁ ଆଗରୁ କି ଏମିତି ହୁଏ ବୋଲି ଆମେରିକାରେ, କିନ୍ତୁ କେବେ ଦେଖିନଥିଲୁ, ଏଇଠିକି ଆସିକି ଦେଖିଲୁ। ତ ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଧରିବି?
ଏମିତି
ଏମିତି। ହଉ, ତମେ ଦିଅ।
ଏ ବ୍ୟାଟ୍ ଭଳିଆ ନୁହଁ, ଗୋଟେ ଥମ୍ବ ଏଇଠି ପଛରେ।
ହଉ ହଁ, ପଛରେ।
ହଁ, ହେଲା, ଏମିତି ଧରିବୁ, ଗୋଟେ କିକ୍ ମାରି ବଲ୍।
ହଁ, ହୁଁ
ହଁ, give it to Papa. Give it. ସବୁ ଭାଙ୍ଗି ଦଉଛି।
ତାଙ୍କର ଧନିଆ ଜିନିଷ ହେଇଥିବ ନା। ଏ କବାଟଟା ବନ୍ଦ କରିଦିଅ ଦୀପୁ, ଟିଟି, କବାଟଟା ବନ୍ଦ କରିଦିଅ,
ନୋ, ନୋ। ହଁ, ଗୋଟେ ବଲ୍ ଅଛି, ତୁ ସବୁ ନିଜେ ବଲ୍ ଆଣିବାକୁ ପଡ଼ିବ।
କବାଟଟା ବନ୍ଦ କରିଦିଅ।
ବହୁତ ଗରମ ହଉଛି ନା? ବଲ୍ ତ ଫାଟିଗଲା। Hit, hit, hit. Down. Down forward.
okay, ପାପାକୁ ଦେ, ପାପାକୁ ଦେ।
Come on, come on. Hit, hit. Hit. On the table.
ଏମିତି on the table,
On the table, on the table.
on the table.
On the table, Leo, it's table tennis.
ହଁ, ତ ସେଇଟାକୁ ଠିକ୍ ନ କଲେ ତମେ ସେ ତାକୁ ଖେଳିବନି।
Oh,
ତାର ସବୁ ରୁଲ୍ସ ଦରକାର ନା ପରେ।
Leo.
ହଉ ଯା,
Go.
ଏଇଠି ଟେବୁଲ ଉପରେ, ଟେବୁଲ ଉପରେ, ସିଆଡ଼େ ମନ ଇଚ୍ଛା ମାରେନି। On the table, come on the table,
Go on that side. That side. Go to that side. Go to that side.
go to this side. ହଁ, ଏଇଠି ଛିଡ଼ା ହୁଅ, stand up,
Stand up. Hit. Hit, hit, hit.
hit, hit.
Okay. Give it to Papa.
Give it to Papa. No, give it to Papa.
Give on the table, Leo.
On the table, give it to Papa.
Leo, look. No, it's on the table.
Give it to Papa on the table.
On the table. ହଁ, ସେ white ball ଟାରେ। Okay, ମୁଁ ତାକୁ ଖେଳାଏ, ତୁ ଧର। ନାଇଁ, ତୁ ଏଇଟା ଲିଓର ମୋର ଖେଳିବା। That's broken.
Wow. Thanks for the gift, Aramika. ଆରେ ବାह, ବଢିଆ ହେଇଛି ତ, ବଢିଆ ହେଇଛି ତ। ଧନ୍ୟବାଦ Aramika. Thank you, thank you so much, thanks a lot.
ଆଶା କରୁଛି ଆପଣ ସମସ୍ତଙ୍କୁ ରିମାକୁ ଏତେ ଦିନ ପରେ ଦେଖିକି ବହୁତ ଖୁସି ଲାଗିଥିବ। ଆଉ ତାଙ୍କୁ ବର୍ଥଡେ ୱିଶ୍ କରିବା ବିଲକୁଲ ବି ଭୁଲିବେନି। ତାଙ୍କୁ ହ୍ୟାପି ବିଲେଟେଡ଼ ବର୍ଥଡେ ୱିଶ୍ କରିଦେବେ ଆମ ବ୍ଲଗ୍ ଥ୍ରୁରୁ। ଆମେ ସମସ୍ତେ ମିଶିକି ୱିଶ୍ କରିବା, ରିମାଙ୍କର ମଙ୍ଗଳ କାମନା କରିବା ଆଉ ଲମ୍ବା ଲାଇଫ୍ ପାଇଁ ୱିଶ୍ କରିବା। ତ ଆମେମାନେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟକୁ। ରିମାଙ୍କ ବର୍ଥଡେ ଦିନ ହେଇଯାଉ ଗୋଟେ ଭଲ ଟ୍ରିଟ୍, ଗୋଟେ ଭଲ ଡିନର୍। ତ ଚାଲନ୍ତୁ ଦେଖିବା ଏଇ ରେଷ୍ଟୁରାଣ୍ଟର କ'ଣ ସ୍ପେଶାଲିଟି ରହିଛି। ଆଉ ଏତେ ଲକ୍ଜରିୟସ୍ ରେଷ୍ଟୁରାଣ୍ଟ ଥିଲା, ଏତେ ବଢ଼ିଆ ଖାଇବା। ଏଇଟା କେଉଁ ସାଧାରଣ ରେଷ୍ଟୁରାଣ୍ଟ ନୁହେଁ, ଏଇଟା ଗୋଟେ ଅଲଗା ଟାଇପ୍ର ରେଷ୍ଟୁରାଣ୍ଟ, ଯେଉଁଠିକି ଆପଣଙ୍କୁ କେବଳ ହଟପଟ୍ ମିଳେ। ହଟପଟ୍ ଗୋଟେ ବହୁତ ହି ଲୋକପ୍ରିୟ ଫୁଡ଼୍। ଆପଣ ଆଗକୁ ଯାଇ ଦେଖିବେ, ତା ଦେହରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଇ ଯେଉଁ ଲବଷ୍ଟର ଆଉ ମାଛ ଆପଣ ଦେଖୁଛନ୍ତି, ଜିଅନ୍ତା ଲବଷ୍ଟର ଆଉ ମାଛ, ଆପଣ ଭାବୁଥିବେ ଏଇ ରେଷ୍ଟୁରାଣ୍ଟରେ କୁକ୍ କରିକି ୟାକୁ ଦେବେ, କିନ୍ତୁ ନାହିଁ, ଆପଣଙ୍କୁ କଞ୍ଚା ହିଁ ଦେବେ। ଆଉ କିଛି କିଛି ଜିନିଷ ସେମାନେ ଜିଅନ୍ତା ବି ଧରେଇ ଦିଅନ୍ତି, ଯେଉଁଟାକି ଏଇଠି ଧରୁନଥିଲେ, କିନ୍ତୁ ବହୁତ ରେଷ୍ଟୁରାଣ୍ଟ ଏମିତି ଅଛି, ହଟପଟ୍ ରେଷ୍ଟୁରାଣ୍ଟ, ଯେଉଁଠିକି ଆପଣଙ୍କୁ କଞ୍ଚା ବି ଲବଷ୍ଟର, ଅକ୍ଟୋପସ୍ ଏଇସବୁ ଜିନିଷ କଞ୍ଚା ଧରେଇ ଦିଅନ୍ତି, ତାକୁ ଇଏ କରିକି ଖାଇବାକୁ ପଡ଼େ। ତ ଆମକୁ ଆଜି କ'ଣ କ'ଣ ଆମେ ମଗାଉଛୁ ଆଉ କେମିତି କ'ଣ ଖାଇବାକୁ ମିଳୁଛି ଦେଖନ୍ତୁ। ଗୋଟେ ନିଆରା ଏକ୍ସପିରିଏନ୍ସ ରହିବ ସମସ୍ତଙ୍କର। ଆମର ବି ଗୋଟେ ନିଆରା ଏକ୍ସପିରିଏନ୍ସ ରହିବ, ଆପଣଙ୍କର ବି ଗୋଟେ ନିଆରା ଏକ୍ସପିରିଏନ୍ସ ରହିବ। ଆମେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟର ଟେବଲ୍ ପାଖକୁ। ଦେଖନ୍ତୁ କେତେ ଡିଫରେଣ୍ଟ ଏଇ ଟେବଲ୍। ଏଇ ଟେବଲ୍ରେ ହିଁ ଗ୍ୟାସ୍ ଫିଟ୍ ହେଇଛି, ଯେଉଁଠିକି ଆମେ ନିଜେ ନିଜେ ରୋଷେଇ କରିବୁ ଆଉ ନିଜେ ନିଜେ ଖାଇବୁ। ତ କେମିତି କ'ଣ ବନଉଛୁ ଆଉ କେମିତି ଷ୍ଟାଇଲରେ ଦେଉଛନ୍ତି ଦେଖନ୍ତୁ।
କି ସୁନ୍ଦର ହେଇଛି ରେଷ୍ଟୁରାଣ୍ଟଟା, ମୁଁ ସେଥିପାଇଁ ଟିକେ ଦେଖେଇ ଦଉଛି।
ଏଇ ହଟପଟ୍ ଯେଉଁଟା, ସେଇଟା ଆମ ସମସ୍ତଙ୍କର ପ୍ରିୟ, ଇଭେନ୍ ଲିଓର ବହୁତ ପ୍ରିୟ, ଆଉ ଆମ ଘରେ ବି ସମସ୍ତଙ୍କର ପ୍ରିୟ, ଲାଇକ୍ ମୋ ବାବାଙ୍କର ବହୁତ ପ୍ରିୟ। ତ ଏଇଟା ଏବେ ଦିଲ୍ଲୀରେ ବି ଆଭେଲେବଲ୍ ଅଛି, ଆପଣଙ୍କୁ ବହୁତ ଜାଗାରେ ଦିଲ୍ଲୀରେ ମିଳିଯିବ, ଯେଉଁଠିକି ପ୍ରାଇସ୍ ଟିକେ ଅଧିକା ରହିବ। କୋରିଆନ୍ ରେଷ୍ଟୁରାଣ୍ଟ କି ଜାପାନିଜ୍ ରେଷ୍ଟୁରାଣ୍ଟ ଯଦି ଆପଣ ଦିଲ୍ଲୀରେ ଦେଖିବେ, ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଦିଲ୍ଲୀରେ ଥିଲି ସେତେବେଳେ ମୁଁ ଦିଲ୍ଲୀରୁ ଖାଇକି ଆସିଲି। ଗୋଟେ ହଟପଟ୍କୁ ଆରାଉଣ୍ଡ ନେଉଥିଲା 1900 କି 2000 ଟଙ୍କା। ସେମିତି ଏଇଠି ବି ସେମିତି ବହୁତ ଅଧିକା ରେଟ୍ ଥାଏ ହଟପଟ୍ର। ତ ଆମକୁ ଛୋଟ ଛୋଟ ପଟ୍ ଦୁଇଟା ଦେଇଦେଇଛି ଆଉ ଗ୍ୟାସ୍ ଲାଗିଛି, ଯେଉଁଥିରେ କି ସ୍ୱତନ୍ତ୍ର ଆମକୁ ନିଜେ ରୋଷେଇ କରି ଖାଇବାର ଅଛି। ଏଇଟା କ'ଣ କହିଲେ, ଏଇଟା ଆସିଗଲା କଞ୍ଚା ଚିକେନ୍, ନୁଡ଼ଲ୍, ତୋଫୁ, ଯେମିତି ଆମେମାନେ ଖାଇଥାଉ ପନିର, ସେମିତି ଚାଇନିଜ୍, ଜାପାନିଜ୍, କୋରିଆନ୍ ଲୋକମାନେ ଖାଇଥାନ୍ତି ତୋଫୁ, ଯେଉଁଟାକି ତିଆରି ହେଇଥାଏ ସୋୟ ମିଲ୍କରୁ। ସୋୟ ମିଲ୍କ ମାନେ ଯେମିତି ଆମର ଆଲମଣ୍ଡ ମିଲ୍କ ବାହାରୁଛି, ସେମିତି ସୋୟାବିନ୍ର ଗୋଟେ ମିଲ୍କ ବାହାରେ, ତା ଦେହରୁ ତୋଫୁ ତିଆରି ହୁଏ। ସେଇଟା ବହୁତ ଲୋକପ୍ରିୟ ଏସିଆନ୍, ମାନେ ଆମ କଣ୍ଟ୍ରିକୁ ଛାଡ଼ିଦେଲେ ଚାଇନିଜ୍, ଜାପାନିଜ୍, କୋରିଆନ୍ ଏଇସବୁ ଜାଗାରେ ବହୁତ ଲୋକପ୍ରିୟ। ସେମାନେ ପନିର ଖାଇନଥାନ୍ତି, ଏଇ ମାନେ ସୋୟ ଉପରେ ସେମାନେ ମେନଲି ଡିପେଣ୍ଡ କରନ୍ତି। ସୋଏର ଯେମିତି ଆମେ ବିରି ଛୁଇଁ ଖାଇଥାଉ, ଛୁଇଁଠୁ ଆରମ୍ଭ କରିକି ତା'ର ମିଲ୍କ ପିଇଥାନ୍ତି, ଆଉ ତା'ର ପନିର ଯେଉଁଟା ଆମେ ଖାଉଛୁ ଇଏର, ତ ସୋଏର ସେମିତି ବାହାରେ ତୋଫୁ, ସେଇଟା ଖାଆନ୍ତି। ବିଭିନ୍ନ ପ୍ରକାରର ଡିସ୍ ସେମାନେ ସୋଏରେ ବନାନ୍ତି। ତ ଆମକୁ କେବଳ ମିଳିଛି ଗୋଟେ ପଟ୍ରେ, ଯେଉଁଥିରେ କି ଆମେ ଏବେ ରାନ୍ଧିବୁ, ଗୋଟେ ସୁପ୍ ବେସ୍ ମିଳିଛି, ଯେଉଁଟାକି ପୁରା କ୍ଲିଅର୍ ସୁପ୍। ଆପଣ ଡିମାଣ୍ଡ କରିପାରିବେ ଆପଣଙ୍କୁ ସି ଫୁଡ଼୍ର ସୁପ୍ ଦରକାର କି ଆପଣଙ୍କୁ ଦରକାର ଇଏର ସୁପ୍, ମାନେ ଚିକେନ୍ ସୁପ୍ ଦରକାର, ମାନେ ଗୋଟେ ବ୍ରଥ୍ ଟାଇପ୍ର ମିଳିଛି, ଯେଉଁ ଆପଣ ଚିକେନ୍, ସି ଫୁଡ଼୍, ଭେଜିଟେବଲ୍ସ କେଉଁର ବି ବ୍ରଥ୍ ମଗେଇ ପାରିବେ, ଯାହା ଆପଣଙ୍କର ଇଚ୍ଛା। ତା ସାଙ୍ଗରେ ଏଇଟା ଆମେ ଆସିଯାଇଛୁ ଗୋଟେ ଇଏ ପାଖକୁ, ଯେଉଁଠିକି ସବୁ ସସ୍ ରଖାହେଇଛି ଆଉ ଛୋଟ ଛୋଟ ଜିନିଷ କଟା ହେଇକି ରଖାହେଇଛି, ଧନିଆ ପତ୍ର, ପିଆଜ ସଣ୍ଡା, ଏମିତି ସବୁ ଜିନିଷ, ସରି, ପିଆଜ ପତ୍ର, ଏଇସବୁ ଜିନିଷ କଟା ହେଇକି ରଖାହେଇଛି। ଆଉ ବିଭିନ୍ନ ପ୍ରକାର ସସ୍ ରହିଛି, ବିଭିନ୍ନ ପ୍ରକାର ସସ୍, ଆପଣଙ୍କୁ ଯେଉଁ ଇଚ୍ଛା ଆପଣ ସେଇ ସସ୍ ନେଇକି ଆପଣଙ୍କର ବ୍ରଥଟା, ଆପଣ ସୁପ୍ଟା ତିଆରି କରିବେ, ବେସ୍ଟା। ତାପରେ ଆମ ପାଖକୁ ଆସିଗଲା ଭେଜିଟେବଲ୍, ସବୁ କଞ୍ଚା। କ'ଣ କ'ଣ ଭେଜିଟେବଲ୍ ରହିଛି ଦେଖନ୍ତୁ। ମୂଳା ଦିଆହେଇଛି, ସାରୁ, ମୂଳା, କଖାରୁ, ଆଉ ଦେନ୍ ରହିଗଲା କୋବି। ଏଇସବୁ ଭେଜିଟେବଲ୍ସ ଯେଉଁଟା ମେନଲି ଜାପାନିଜ୍, କୋରିଆନ୍, ଚାଇନିଜ୍ ଫୁଡ଼୍ରେ ୟୁଜ୍ ହେଇଥାଏ, ସେଇ ସବୁ ଦିଆହେଇଛି ଭେଜିଟେବଲ୍ସ। ଆଉ ତା ସହିତ ରହିଗଲା ବ୍ରକଲି। ଦେନ୍ ବ୍ରକୋଲି ତ ଏଇସବୁ ଫୁଡ଼୍ରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦେନ୍ ରହିଗଲା ଆଧିରେ ନୁଡ଼ଲ୍ସ। ଆପଣ ଚାହିଁଲେ ରାଇସ୍ ବି ମଗେଇ ପାରିବେ, ନୁଡ଼ଲ୍ସ ବି ମଗେଇ ପାରିବେ। ତ ଏଇସବୁ ଡିଶ୍ରେ ଜେନେରାଲି ନୁଡ଼ଲ୍ଟା ଭଲ ଲାଗିଥାଏ, ତ ଆମେ ନୁଡ଼ଲ୍ ମଗେଇଛୁ। ଦେନ୍ ଆପଣ ଯାହା ସସ୍ ଆଣିକି ଆସିବେ କାଉଣ୍ଟରରୁ, ସେଇ ସସ୍କୁ ମିଶେଇକି ଆପଣ ସୁପ୍ଟା ବନେଇବେ। ତ ଅରବିନ୍ଦ ଏଇଠି ଲାଗିଛନ୍ତି ସୁପ୍, ତାଙ୍କର ସୁପ୍ ବନେଇବାରେ। ମୋତେ ବାରମ୍ବାର କହୁଥିଲେ କି ତୁ ଭିଡ଼ିଓ ନେ, କାହିଁକିନା ଏଇ ଏକ୍ସପିରିଏନ୍ସଟା ନା ବହୁତ ହି ଏନ୍ଜୟେବଲ୍। ଆପଣ କେବେ ଯାଇକି ଟ୍ରାଏ କରିକି ଦେଖିବେ, ଏମିତି ହଟପଟ୍ ଖାଇକି ବହୁତ ମଜା ଲାଗେ ଖାଇବାକୁ।
ତାପରେ ରହିଗଲା, ଦେଖନ୍ତୁ ଆମେ ମା ପୁଅ, ମୋ ପୁଅକୁ ଦେଖୁଛନ୍ତି, ସେ କି ଖୁସିରେ ଖାଉଛି। ତାର ବହୁତ ପ୍ରିୟ ମାନେ ଏଇ ହଟ୍ ପଟ୍ ହେଇଯାଉ କିମ୍ବା ସୁପ୍ ଜାତୀୟ କିଛି ବି ଜିନିଷ ତାକୁ ବହୁତ ଭଲ ଲାଗେ। ଏମିତି ଭେଜିଟେବଲ୍ସ ପଡ଼ିଥିବ, ତାକୁ ଭେଜିଟେବଲ୍ସ ଖାଇବା ବହୁତ ପସନ୍ଦ, ଯେଉଁଟାକି ବେଶୀ ବଏଲ୍ ହେଇନଥିବ କି ଡିପ୍ ଫ୍ରାଏ ହେଇନଥିବ, ଏମିତି ସ୍ଲାଇଟଲି ଷ୍ଟିମ୍ ହେଇଥିବ, ସେ ଭେଜିଟେବଲ୍ସ ଖାଇବାକୁ ବହୁତ ପସନ୍ଦ କରେ। ତ ତାକୁ ଏଇଟା ବହୁତ ମଜା ଲାଗୁଛି। ସେ ଦେଖୁନାହାନ୍ତି, ସବୁ ଆଣିକି ପକେଇଦେଲାଣି ମୋ ସୁପ୍ ଭିତରେ। ତାକୁ ଯାହା ଯାହା ତାକୁ କଖାରୁ ଭଲ ଲାଗେନି ତ କାଢ଼ିକି ଥୋଇଦେଲା। ଦେଖନ୍ତୁ, ସବୁ ସେ ବୁଝୁଛି। ତା ଦେହରେ କ୍ରାବ୍ର ମିଟ୍ ଥିଲା, ମାନେ କଙ୍କଡ଼ା ଗୋଡ଼ର ମିଟ୍ ଥିଲା। ଆଉ ଦେଖନ୍ତୁ କେମିତି ଗୋଟେ ଶାମୁକା ସେଗୁଡ଼ା ସବୁ ଖାଇକି ପକେଇଛି। ସିଏ ଏଗୁଡ଼ା ସବୁ ଖାଏ ସି ଫୁଡ଼୍, ଆମେ ଖାଉନା କିନ୍ତୁ ସିଏ ଖାଏ, ତାକୁ ବହୁତ ଭଲ ଲାଗେ। ସେ ଅକ୍ଟୋପସ୍ ବି ଖାଇଥିଲା, ଆପଣ ଦେଖିଥିଲେ ସେ କେମିତି ଅକ୍ଟୋପସ୍ ଖାଇଦେଉଛି। ସିଏ ଏଗୁଡ଼ା ସବୁ ଖାଇଦିଏ, ମାନେ ସି ଫୁଡ଼୍ ତାର ବହୁତ ପସନ୍ଦ, କେଉଁ ବି ଟାଇପ୍ର ସି ଫୁଡ଼୍ ହଉ। ଆମେ କିଛିଟା ସି ଫୁଡ଼୍ ଖାଉନା କିନ୍ତୁ ସିଏ ଖାଏ। ତାକୁ ଚିକେନ୍ ବି ଅରବିନ୍ଦ ସୁପ୍ରେ ପକେଇକି ଦେଉଛନ୍ତି। ଏ ଚିକେନ୍ ବହୁତ ଥିନ୍ ସ୍ଲାଇସ୍ରେ କଟା ହେଇଥାଏ, ତେଣୁକରି ଜଷ୍ଟ ଆପଣ ସୁପ୍ରେ ପକେଇବେ, 2 ମିନିଟ୍ରେ ସେଇଟା ପୁରା ହେଇକି ରେଡ଼ି ହେଇଯାଏ। ତ ଲିଓ ତାର ପୁରା ଜୋସ୍ରେ ଖାଇବା ଚଲେଇଛି। ମୋ ପୁଅର ଖାଲି ଆକ୍ଟିଭିଟିଜ୍ ଆପଣ ମାର୍କ କରନ୍ତୁ। ତାକୁ ଆଉ କେଉଁ ରେଷ୍ଟୁରାଣ୍ଟକୁ ନେଇକି ଗଲେ ସେ ବିଲକୁଲ ବି ଇଣ୍ଟରେଷ୍ଟ ନିଏନି ଖାଇବା ପାଇଁ, କିନ୍ତୁ ଯେତେବେଳେ ସେ ହଟ୍ ପଟ୍ କି ସୁପ୍ ଏଇସବୁ ଜିନିଷ ଦେଖେ ନା, ସେମାନେ ଏତେ ଇଣ୍ଟରେଷ୍ଟେଡ଼ ଥାଏ। ଆମେ ଯେତିକି ଇଣ୍ଟରେଷ୍ଟେଡ଼ ନ ଖାଉଥାଉ, ସିଏ ସେତିକି ଇଣ୍ଟରେଷ୍ଟେଡ଼ ଖାଉଥାଏ। ଆଜି ପୁରା ଭିଡ଼ିଓରେ ତାର ଖାଇବା ଦେଖିବେ ଖାଲି, ସେ କେତେ ଖୁସି ହେଇକରି ଏସବୁ ଜିନିଷ ଖାଉଛି। ପୁରା ଚାମଚ ଫାମଚ ଲଗେଇକି ସେ ବେଳେବେଳେ ଚପଷ୍ଟିକ୍ରେ ବି ଖାଇବାକୁ ଟ୍ରାଏ କରେ। ଚପଷ୍ଟିକ୍ରେ ଖାଇବାଟା ଟିକେ ଟ୍ରିକି। ଦେଖନ୍ତୁ, ଅରବିନ୍ଦ ନେଇକି କଞ୍ଚା ଚିକେନ୍ ଗୁଡ଼ା ପକାଉଛନ୍ତି ସୁପ୍ରେ, ସେଇଟା କିଛି ଟାଇମ୍ ପରେ ହେଇଯିବ, ତାପରେ ତାକୁ ଆପଣ ଖାଇପାରିବେ। ଏଇଠି ଦେଖନ୍ତୁ, ଲବଷ୍ଟର ଘରିକା ସବୁ ଅଛି। ଲବଷ୍ଟରର ଏତେ ମାନେ ସାଇଜ୍ ବହୁତ ବଡ଼ ବଡ଼ ଥିଲା। ମୁଁ ଏମିତି ଜେନେରାଲ ଏଠିକା ଷ୍ଟୋରରେ ବି ଦେଖିନି ଏତେ ବଡ଼ ସାଇଜ୍। ଆରାଉଣ୍ଡ ଗୋଟେ ଲେଖା 4 କେଜି 5 କେଜି ପାଖାପାଖିର ଲବଷ୍ଟର ଥିବ। ଆଉ ସେଇ ଲବଷ୍ଟର ଘରିକା ଯଦି ମଗେଇଥାନ୍ତୁ ଆମେ, କିମ୍ବା କଞ୍ଚା ମାଛ ବି ଥିଲା, ଜିଅନ୍ତା ମାଛ ଆପଣ ଦେଖିଥିବେ, ସେଇ ଯଦି ମାଛ କି ଲବଷ୍ଟର ଆମେ ମଗେଇଥାନ୍ତୁ, ସେ ତାକୁ ବି ଏମିତି ଥିନଲି ସ୍ଲାଇସ୍ କରିକି ଆମକୁ ପୁରା ପତଳା ପତଳା କରିକିରି କାଟିକିରି ଦେଇଥାନ୍ତେ, ଯେଉଁଟାକି ଆମେ ସୁପ୍ରେ ନେଇକି ଏମିତି ହିଁ ପକେଇଥାନ୍ତୁ, ଯେମିତି ଚିକେନ୍ ଅରବିନ୍ଦ ପକେଇଲେ। ତାପରେ ସେଇଟା ପୁରା ଭଲସେ ହେଇଯାଇଥାନ୍ତା 2 ମିନିଟ୍ରେ ଜଷ୍ଟ। ଆଉ ଏଠିକା ଲୋକ ତ ଜଷ୍ଟ ପକାନ୍ତି, ବୁଡ଼ାନ୍ତି ଆଉ ଖାଆନ୍ତି। ମାନେ ଆମେ ତ ତାକୁ ସିଝିବାକୁ କିଛି ଟାଇମ୍ ଛାଡ଼ୁଛୁ, କିନ୍ତୁ ସେମାନେ ଜଷ୍ଟ ବୁଡ଼ାନ୍ତି, ଖାଆନ୍ତି। ଆଉ କେତେ ଜୋର ହିଟ୍ ହେଉଛି ଦେଖନ୍ତୁ, ଯେମିତି ଆମ ଗ୍ୟାସ୍ରେ ବଏଲ୍ ହୁଏ ସେମିତି ଏଇଟା ଗ୍ୟାସ୍ ହିଁ ଲାଗିଛି ତଳେ। ଏଇଠି ତ କଏଲ୍ ବାଲା ଗ୍ୟାସ୍ ନା ସବୁ, ତ ଗ୍ୟାସ୍ ହିଁ ଲାଗିଛି। ଆଉ ତାପରେ ପଟ୍ଟା ପୁରା ମାନେ ଜେନେରାଲି ଯେମିତି ଆମ ଘରେ ରୋଷେଇ ହୁଏ ସେତିକି ହିଁ ହିଟ୍ ହେଉଛି ଆଉ ସେତିକି ଜୋରରେ ଫୁଟୁଛି। ତ ଜାଣିପାରୁଥିବେ, ନିଜେ ହିଁ କୁକ୍ କରିକି ଖାଉଛୁ। ପାଖରେ ଲାଗିଥିଲା, ପୁରା ଟେବୁଲରେ ହିଁ ଆପଣଙ୍କର ଦିଆହେଇଛି। ତ ଆମର ସରିଗଲା ପୁରା ଗୋଟେ ଭାରି ଖାଇବା। ଆମେ ନେକ୍ସଟ ମଗେଇଲୁ, ଆମକୁ ଏତେ ଭଲ ଲାଗିଲା। ସମସ୍ତେ ଖାଇଲା ପରେ ଏଗେନ୍ ଆମେ ମୂଳା ଆଉ ସାରୁ ମଗେଇଲୁ। ମୂଳା ଆଉ ସାରୁଟା ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ଏ ସୁପ୍ ସାଙ୍ଗରେ ପକେଇଦେଲା ପରେ ନା ଟିକେ 1-2 ମିନିଟ୍ସ ପରେ ଟିକେ ନରମ ହେଇଯାଉଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆମେ ଆଉଥରେ ମଗେଇଲୁ। ହଁ, ଅଲମୋଷ୍ଟ ଆମର ଖିଆପିଆ ସରିଲାଣି, କିନ୍ତୁ ମନ ଭରୁନି। ଯେତେ ବି ଖାଇଲେ ମନ ଭରିବନି। କିନ୍ତୁ ଏଇଟା ଆପଣ 3-4 ମାସରେ ଥରେ ହିଁ ଆସିକି ଖାଇପାରିବେ, କାହିଁକିନା ବହୁତ ଏକ୍ସପେନ୍ସିଭ୍ ଥାଏ। ଯେଉଁ ବି ଜାଗାରେ ହଟପଟ୍ ଥିବ ବହୁତ ଏକ୍ସପେନ୍ସିଭ୍ ଥିବ, ମାନେ ଜଣକା $30-40 ପାଖାପାଖି ଏମିତି ଆସିଯିବ। ମାନେ ପୁରା ବିଲ୍ ଆପଣ ଖାଉ ଖାଉ ରେଷ୍ଟୁରାଣ୍ଟରେ, ଗୋଟେ ହଟପଟ୍ ରେଷ୍ଟୁରାଣ୍ଟରେ ଆପଣଙ୍କୁ $50-60 ମାନେ ଥୁଆ। ତ ସେଇଆ ଆଉ ମାନେ ଇଣ୍ଡିଆରେ ବି ସେମିତି ହଟପଟ୍ ରେଷ୍ଟୁରାଣ୍ଟରେ ସେତିକି 2000, 3-4 ହଜାର ପୁରା ଥୁଆ। ତ ତାପରେ ଆମେ ଯିବା, ଦେଖିବା କ'ଣ ହେଉଛି। ଆଉ କୁକିଂରେ ଥିଲା ତାଙ୍କର ଚିକେନର, ଯେମିତି ଆମର କାଠି କବାବ ଦିଅନ୍ତି ସେମିତି ଗୋଟେ ଡିଶ୍ ଥିଲା, ସିଏ ଏଇଠି ବନଉଛନ୍ତି। ତ ମୁଁ ଭାବିଲି ଟିକେ ଭିଡ଼ିଓ ନେଇଯାଏ। ଆଉ ଏଇଠି ସାମ୍ନାରେ କ'ଣ ରଖିଛନ୍ତି ଦେଖନ୍ତୁ, ଶାମୁକା ଟାଇପ୍ର ଜିନିଷ ରଖିଛନ୍ତି। ରେଷ୍ଟୁରାଣ୍ଟଟା ଏତେ ସୁନ୍ଦର ହେଇଛି ନା କ'ଣ କହିବି ଆପଣଙ୍କୁ, ପୁରା ଲକ୍ଜରିୟସ୍ ରେଷ୍ଟୁରାଣ୍ଟ, ଏତେ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି। ଆଉ ଫାଇନାଲି ମୁଁ ପଳେଇ ଆସିଛି ୱାସରୁମ୍ ଦେଖିବାକୁ, ଯେଉଁଟାକି ଅରବିନ୍ଦ ମୋତେ କହିଲେ ତୁ ଯା ଦେଖିକି ଆସିବୁ। ଆଉ ୱାସରୁମ୍ ବି ପୁରା ଦେଖିବା ଲାୟକ, ଦେଖନ୍ତୁ କେମିତି କ'ଣ ହେଇଛି। ଆଉ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାହିଁକି ନା ପଛରେ ଏତେ ଲାଉଡ଼୍ ମ୍ୟୁଜିକ୍ ଲାଗିଛି କି ମୁଁ ଯାହା କହୁଛି କିଛି ଶୁଭା ବି ଯାଉନି। ତ ମୁଁ ଫାଇନାଲି ଭଏସ୍ ଓଭର୍ ଦେଲି। ଏଇଠି ଦେଖନ୍ତୁ, ୱାସରୁମ୍ର ବେସିନ୍ ଗୁଡ଼ା କେତେ ସୁନ୍ଦର ହେଇଛି, କାରୁକାର୍ଯ୍ୟ ହେଇକି ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ଲିଓ ତ ଆସିକି ପୁରା ଖେଳିବାରେ ଲାଗିଲା। ସେମାନେ ତ ଲାଇଫ୍ରେ ଏତେ କ୍ୟୁଟ୍ ଡିଜାଇନ୍ କେବେ ଦେଖିନଥିଲା, ସେ ଖୁସି ହେଇଗଲା ପୁରା କି କେତେ ବଢ଼ିଆ ହେଇଛି, ପୁରା ବଡ଼ ତାଟିଆ ଟାଇପ୍ର ଲାଗିଛି। ତାପରେ ରହିଗଲା ପେଣ୍ଟିଂ, ୱାସରୁମ୍ରେ ଗୋଟେ ବଢ଼ିଆ ପେଣ୍ଟିଂ ଲଗେଇଛନ୍ତି। ତ ଆମେ ଟିକେ ଦେଖିଦେବା, ତାପରେ ଯିବା ବାପସ। ଲିଓ ତାର ଟିକେ ଖେଳି ଦେଉଛି ପାଣିରେ ସେତିକିବେଳେ ଭିତରେ। ତ ଆମେ ଫାଇନାଲି ଯାଉଁ ଯାଉଁ, ବାପସ ଯାଉଁ ଯାଉଁ ଟିକେ ଲବଷ୍ଟର ଅଙ୍କଲକୁ ବାଏ କହିକି ଯିବା।
ଆଉ ଆପଣମାନେ ମୋତେ କହିବେ ଆପଣଙ୍କୁ ରେଷ୍ଟୁରାଣ୍ଟଟା କେମିତି ଲାଗିଲା ଆଉ ଆଜିର ରେଷ୍ଟୁରାଣ୍ଟ ଟୁର୍ଟା କେମିତି ଲାଗିଲା, ଖାଇବା କେମିତି ଲାଗିଲା। ବାପ ପୁଅ ତାଙ୍କର ଖେଳିବା ଷ୍ଟାର୍ଟ କରିଦେଲେ। ଏଇଠି ଯାହା ସବୁ ହେଇଥିଲା ତା ସାଙ୍ଗରେ ଲାଗିକି ପୁରା ଖେଳ ଷ୍ଟାର୍ଟ କରିଦେଲେ। ସେମାନେ ତ ବହୁତ ଏନ୍ଜୟ କଲେ ଦୁଇ ଜଣ ଯାକ, ମୁଁ ବି ବହୁତ ଏନ୍ଜୟ କଲି। ତ ଫାଇନାଲି ଆମେ ଖାଇ ପିଇକି ଚାଲିଲୁ ଘରକୁ। ଯେହେତୁ କ୍ରିସମସ୍ ଟାଇମ୍ ଏଇଟା, ଚାରିଆଡ଼େ ଡେକୋରେସନ୍ ହେଇଛି, କ୍ରିସମସ୍ ଟ୍ରି ଲଗା ହେଇଛି। ମାନେ ଯେଉଁ ବି ରେଷ୍ଟୁରାଣ୍ଟକୁ କି ଯେଉଁ ବି ମଲ୍କୁ ଯାଆନ୍ତୁ, ଯେଉଁ ବି ଷ୍ଟୋରକୁ ଯାଆନ୍ତୁ, କ୍ରିସମସ୍ ଟ୍ରିଟେ ଲାଗିବା କଥା ଲାଗିଛି। ବହୁତ ଭଲସେ ସେଲିବ୍ରେଟ୍ ହେଉଛି। ଇଭେନ୍ ରାସ୍ତାରେ ବି ଆପଣ ଦେଖିଥିବେ, ଆମ ଘର ପାଖ ପୁରା ରାସ୍ତା ସାରା ଡେକୋରେସନ୍ ହେଇଛି। ମୁଁ ଟ୍ରାଏ କରିବି କି କେଉଁଠି ଭଲସେ କ୍ରିସମସ୍ ଡେକୋରେସନ୍ ହେଇଥିବ, ମୁଁ ଯାଇକି ଭିଡ଼ିଓ ନେବା ପାଇଁ ଆପଣମାନଙ୍କ ପାଇଁ। ସମସ୍ତଙ୍କୁ ମୁଁ ଏଠିକାର କ୍ରିସମସ୍ ସେଲିବ୍ରେସନ୍ଟା ନିଶ୍ଚୟ ଦେଖେଇବି।
ତାହେଲେ ଆଜି ଯାଙ୍କର ଯେଉଁ, ମାନେ ଏବେ ଯାଙ୍କର ଯେଉଁ ଭିଡ଼ିଓ ଦେଖିଲେ, ସେଇଟା ଦେଖିଲେ। ଆମେ ଯାଇଥିଲୁ ଏଇ ସାଟର୍ଡେ କି ସଣ୍ଡେ ଯାଇଥିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆଉ ଆଜି କ'ଣ ରୋଷେଇ ହେଇଥିଲା ଦେଖନ୍ତୁ। ଆଜି ବନେଇଥିଲି ବୁନ୍ଦି। ବୁନ୍ଦି ଆଉ ସେଉ ଖାଇବାକୁ ବହୁତ ଇଚ୍ଛା ହେଲା। ଆମେ ସବୁ ସ୍କୁଲ ଟାଇମ୍ରେ ଛୋଟବେଳେ ବହୁତ ଆମର ପ୍ରିୟ ନଥିଲା, ଯାହା ବି ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ବୁନ୍ଦି, ସେଉ ବୁନ୍ଦି। ତ ଆଜି ସେଇଟା ଖାଇବାକୁ ବହୁତ ଇଚ୍ଛା ହେଲା ଆଉ ଭାବିଲି ଟିକେ ଲିଓକୁ ବି ଖୁଆଇଦେବି। ଆମେ ଛୋଟବେଳେ କ'ଣଟା ଖାଇକି ବହୁତ ଖୁସି ହେଉଥିଲୁ। ତ ଆଜି ସେଉ ବୁନ୍ଦି ବନେଇଥିଲି। କେମିତି ବନେଇଥିଲି ବୁନ୍ଦି, ମାନେ ସେଉ ତ କିଣା ସେଉ, ବୁନ୍ଦିଟା କେମିତି ବନେଇଥିଲି ଦେଖନ୍ତୁ। ଟଣ୍ଟଣା, ଆଜି ଆମର କ'ଣ ହେଉଛି ଦେଖନ୍ତୁ। ଏଇଟା ବୁନ୍ଦି ଛଣା ହେଉଛି ଏଇଠି, ଆଉ ବୁନ୍ଦି ଛଣା ହେଇକି ଏଇଠି ଶିରାରେ ପଡ଼ିଲାଣି। ସେଉ ବୁନ୍ଦି ଖାଇବୁ ଆଜି ଆମେ। ଲଡ଼ୁ କରିବିନି, ଲଡ଼ୁ କରିଥିଲେ ବି ହେଇଥାନ୍ତା, କିନ୍ତୁ ଲଡ଼ୁ ଆଉ କେଉଁଦିନ କରିବି। ବହୁତ ଇଚ୍ଛା ହେଲା, ତ ମୁଁ ଭାବିଲି ନାଇଁ, ଆଜି ସେଉ ବୁନ୍ଦିଟା ନ ଖାଇଲେ ଆଉ ହେବନି ବଞ୍ଚି। ଏଇଟା ଟିକେ କଲରଫୁଲ୍, ସେଇଟା ପୁରା ଗଲା ୟେଲୋ ନର୍ମାଲ ବିନା କଲର୍ର, ଆଉ ଟିକେ ନାଗରୁ ଖାଲି ଆ ଦେହରେ ଗୋଟେ ଭାରି କଲରଫୁଲ୍ ପକେଇବି। ଦେଖନ୍ତୁ ଟିକେ କ'ଣ ଖିଆ ହେଉଛି ଆଜି, ମାମା କ'ଣ ବନେଇଛନ୍ତି, ସେଉ ଆଉ ବୁନ୍ଦି। କେମିତି ହେଇଛି ଅରବିନ୍ଦ?
बहुत बढ़िया, बहुत ही बढ़िया।
ବଢ଼ିଆ ହେଇଛି ନା? ପୁରା ପୁରା ମନେ ପଡ଼ିଗଲା ଆମର ସରସ୍ୱତୀ ପୂଜା, ଗଣେଶ ପୂଜା, ସବୁ କିଛି।
हम्म।
ମୋ ପୁଅ ଟିକେ ଏଗୁଡ଼ା ଚାଖୁ, ଯୋଉଗୁଡ଼ା ଆମେ ଖାଇ ଖାଇ ଆସିଛୁ ଏନ୍ଜୟ କରିକି ବଚପନରେ, ହଁ କି ନାଇଁ?
मैं बचपन का पहले ने बूंदी ने ମୁଁ ସେଉ ଖାଉଛି ବସିକି।
ଉଠିଲ, ଟିକେ ଦେଖେଇଦବା ଭଲ କରି କ୍ଲୋଜ୍ ଅପ୍ ନେଇକି। କ'ଣ ହେଇଛି ମ, କି ଖୁସିରେ ଖାଉଛି ପୁଅ ଦେଖିଲ। ଏଇଟା ଫାଇନାଲ ରେଜଲ୍ଟ କେମିତି ଦେଖାଉଛି ମୋତେ କମେଣ୍ଟସରେ ଜଣେଇବେ। ଏବେ ମୁଁ ଆକୁ କଭର କରିକି ଥୋଇଦେବି ଫ୍ରିଜ୍ ଭିତରେ, ଯେତେବେଳେ ଇଚ୍ଛା ହେଲେ ଖାଇବ ଆଉ। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ବଢ଼ିଆ ଲାଗିଥିବ, ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଉ ୟୁଏସ୍ର ରେଷ୍ଟୁରାଣ୍ଟ ବିଷୟରେ କିଛିଟା ଜାଣିବାକୁ ପାଇଥିବେ। ହେଲେ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.